ଆଜି ବଲାଙ୍ଗିର ଦିନ ପାଳନ କରାଯାଉଛେ। ଏଥର ଆମେ ବଲାଙ୍ଗିର ଦିନ ପାଳନ ଉପଲକ୍ଷେ ଗତ ଅକ୍ଟୋବର 24 ତାରିଖରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଇଭେଣ୍ଟ, ବିଭିନ୍ନ ପ୍ରତିଯୋଗିତା ବଲାଙ୍ଗୀର ସହରର ସାମାଜିକ ସଂଗଠନ ତାର ନେତୃତ୍ୱରେ ସରିଯାଇଛେ ଏବଂ ଆଜି 1 ନଭେମ୍ବର ବଲାଙ୍ଗୀର ଦିନରେ ଆମେ କୋଶଲ କଳା ମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରି କରି ଆମେ ମା ଦୁର୍ଗାଙ୍କର ମନ୍ଦିର ଦର୍ଶନ କରବାର୍ ଲାଗି ଏଇଟା ଯାଉଛୁ। ତେଣୁ ଜ୍ୟୋତି ନେଇକରି ଆଜି କୋଶଲ କଳା ମଣ୍ଡଳ ପଡ଼ିଆରେ ମଞ୍ଚ ପୂଜାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସବୁ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅଛି। ଏ ଉଦଯାପନୀ ଉତ୍ସବରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ତାର ସାଙ୍ଗରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି, ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼ର ବିଧାୟକ, ବଲାଙ୍ଗୀର ମ୍ୟୁନିସିପାଲିଟି ଜେଡପି ଅଧ୍ୟକ୍ଷ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ